ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋହେଲାଠାନେ ଆମର ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସ୍ଥାନୀୟ ଅଗ୍ରସେନ ଭବନ ଠାନୁ ଗୋଟେ ବିଶାଳ ର୍ୟାଲି ବାହାରି କରି ପଦମପୁର ରୋଡ, ମେନ୍ ଛକ ଆଉ ଜାତୀୟ ରାଜପଥ ଦେଇକରି ହଳଦୀପାଲି ପଡ଼ିଆଠାନେ ଶେଷ ହେଇଥିଲା। ସେଠାନେ ଅନୁଷ୍ଠିତ ଗୋଟେ ବିଶାଳ ଜନସମାଗମକେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଭଟଲି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସୋହେଲା ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ ଉଦ୍ବୋଧନ ଦେଇ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଭଟଲି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ସୋହେଲା, ଭଟଲି ଆଉ ଅମ୍ବାଭୋନାର ଅଧିବାସୀମାନଙ୍କର ଲାଗି ପ୍ରତି ଘରକେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର୍ ଲାଗି ଆମ ରାଜ୍ୟ ସରକାର ଗୋଟେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal TV.
ମାନେ ଅଛନ୍, ସମସ୍ତଙ୍କ ଏତେ ଉତ୍ସାହ, ଏତେ ଖୁସି ସହିତ ଏ ଆମର ପଦଯାତ୍ରାରେ ସମସ୍ତେ ଯେତିକି ସୁନ୍ଦର ହିସାବରେ ଆପଣମାନେ ଯୋଗଦାନ ଦେଇଛନ୍ ଆଉ ଏତିକି ସୁନ୍ଦର ଭାବେ ଏ ଜନସମ୍ପର୍କ ପଦଯାତ୍ରାକେ ଆପଣମାନେ ସଫଳ କରିଛନ୍, ସେଥିଲାଗି ମୁଁ ସମସ୍ତ ମା ମାନଙ୍କୁ ମୋର ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେଇକରି ସମସ୍ତ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।